କେସ୍ ନମ୍ବର 24, ଦଫା 420। ଅଭିଯୁକ୍ତ ହେଉଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଠକେଇ, ଧମକ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଭଳି ଦଫା ଲାଗିଛି ସୌମ୍ୟଙ୍କ ବିରୋଧରେ। କେବଳ ସୌମ୍ୟ ନୁହନ୍ତି, ସମ୍ବାଦର ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କର ବି ଅନ୍ୟତମ ଅଭିଯୁକ୍ତ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ତତ୍କାଳୀନ ଏମଡି ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କ ସହ ବିତ୍ତ ବିଭାଗ ବିରୋଧରେ ଅଭିଯୋଗ କରିଥିଲେ ଜଣେ ପୂର୍ବତନ ସାମ୍ବାଦିକ। 2015ରେ ସମ୍ବାଦରେ କାମ କରିବା ପରେ ଏହି ସାମ୍ବାଦିକଙ୍କୁ ବ୍ୟାଙ୍କରୁ ଋଣ ନେବା ପାଇଁ ବାଧ୍ୟ କରାଗଲା। ସେ ଋଣ ପାଇଁ ମନା କରିବାରୁ ଚାକିରି ହରାଇବାର ଭୟ ଦେଖାଗଲା। ଯାହା ଦରମା ପାଉଥିଲେ ତାର ଦୁଇ ଗୁଣା ଦେଖାଇ ମିଛ ଡକୁମେଣ୍ଟ ପ୍ରସ୍ତୁତ କରି 5 ଲକ୍ଷର ଋଣ ଇଷ୍ଟର୍ଣ୍ଣ ମିଡିଆ ନେଇଛି। ହେଲେ ଏହି ଋଣ ଟଙ୍କା କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ନ ଯାଇ ଯାଏ ମାଲିକଙ୍କ ପକେଟକୁ।
ସୌମ୍ୟ ବାବୁ, ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ, ହଁ, ଯିଏକି ଓନର୍ ଅଫ୍ the ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆର, ତାଙ୍କ ସହ ଅନ୍ୟ କର୍ମଚାରୀ ଯିଏକି ଅଛନ୍ତି ମିସେସ୍ କରା ମ୍ୟାଡ଼ାମ୍, ହଁ, HR and other ଷ୍ଟାଫ୍ଙ୍କ ନାଁରେ ଗୋଟେ ଆଲିଗେସନ୍ ଦେଇଛୁ, ଗୋଟେ ଏଫଆଇଆର୍ ଲଞ୍ଚ କରିଛୁ ଇଓଡବ୍ଲୁରେ। ଗୋଟେ ମିଡ଼ିଆ ହାଉସ୍ ତାଙ୍କରି ହିଁ ନିଜ କର୍ମଚାରୀମାନଙ୍କୁ ଠକେଇ ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲି ଗୋଟେ ଅଳ୍ପ ପଇସା ପାଉଥିବା ଗୋଟେ ଏମ୍ପ୍ଲୟି ଫେକ୍ ଆକାଉଣ୍ଟ ଦେଇ ତାଙ୍କଠୁ ବ୍ଲାଙ୍କ ଚେକ୍ ନେଇ ତାଙ୍କ ନାଁରେ ଲୋନ୍ ଉଠାଯାଉଛି ଏବଂ ଫେକ୍ ଲୋନ୍ ତାଙ୍କଠୁ ଜବରଦସ୍ତ ସାଇନ୍ କରାଯାଉଛି, ନହେଲେ ଚାପର ପ୍ରୟୋଗ ହେଉଛି ଯେ ତୁମେ ଯଦି ନ କରିବ ତାହେଲେ ଆମେ ତୁମକୁ ଏଇ ଚାକିରିରୁ ବାହାର କରିଦେବୁ। ହଁ, ଏଇସବୁ ଆଲିଗେସନ୍ ଅଛି, ଚିଟିଂ, ଫ୍ରଡ୍ସ ଆଣ୍ଡ ଫର୍ଜରୀ।
ଆସନ୍ତୁ ନଜର ପକାଇବା ସୌମ୍ୟ ପଟ୍ଟନାୟକ ଏବଂ ବୈଜୟନ୍ତୀ କରଙ୍କ ବିରୋଧରେ ରୁଜୁ ହୋଇଥିବା ଏତଲା ଉପରେ। ଦଫା ଲାଗିଛି ଆଇପିସିର 506, 467, 468, 471, 120 ବି ଓ 420। 506 ଧମକ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜାଲିଆତି କରି ମିଛ ଡକୁମେଣ୍ଟ ପ୍ରସ୍ତୁତ କରିବା ଏବଂ ଏହାକୁ ସରକାରୀ ଅନୁଷ୍ଠାନରେ ଜମା କରି କାମ ହାସଲ କରିବା ପାଇଁ ଆଇପିସିର ଧାରା 467, 468, 471 ଲାଗିଛି। ସେହିପରି ଠକେଇ ପାଇଁ 420 ଧାରା ଲାଗିଥିବା ବେଳେ 120 ବି ଅପରାଧିକ ଷଡ଼ଯନ୍ତ୍ର ପାଇଁ। ଏହି ସବୁ ଧାରାଗୁଡ଼ିକ ଜାମିନବିହୀନ ଦଫା। ଅଭିଯୋଗ ପ୍ରମାଣିତ ହେଲେ ଆଜୀବନ କାରାଦଣ୍ଡ ଏବଂ ଦଫା 420 ପାଇଁ 7 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବୈଜୟନ୍ତୀ କରଙ୍କ ବିରୋଧରେ ଆସିଥିବା ଅଭିଯୋଗ ସଙ୍ଗୀନ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଠକେଇ, ଯେକୌଣସି ପ୍ରକାର ଠକେଇ ଏବଂ ସେଥିରେ ଫାଇନାନ୍ସିଆଲ ଡିଲ୍ ଥିବ, ଫାଇନାନ୍ସିଆଲ ରିଲେଟେଡ୍ ଠକେଇ ହେଉଛି 420। ଅନୁସନ୍ଧାନ ହେବ, ଅନୁସନ୍ଧାନ ହେଲା ପରେ ଯଦି ସତ୍ୟତା ଆସିଲା ଗିରଫ ହେବେ, ଗିରଫ ହେଇ କୋର୍ଟ ଚାଲାଣ ହେବେ ଏବଂ ଜାମିନ ମିଳିବା ବହୁତ କଷ୍ଟ ହେଇଯିବ। ପ୍ରମାଣର ସତ୍ୟତା ଥାଏ ତାହେଲେ ଏଥିରେ ଆଜୀବନ କାରାଦଣ୍ଡ ଅଛି 467, 468ରେ। 471ରେ ରହୁଛି 7 ବର୍ଷ ପନିସମେଣ୍ଟ। 120 ବିରେ ଇଏ ଯେତକ ପନିସମେଣ୍ଟ ଏଥିରେ ଅଛି, ସେ କନସ୍ପିରେସି ଯେଉଁ କ୍ରିମିନାଲ କନସ୍ପିରେସିରେ ମଧ୍ୟ ସେଇ ପ୍ରକାର ପନିସମେଣ୍ଟ।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ଶାଖା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କଟକ ମଙ୍ଗଳାବାଗ ଶାଖା, କଟକ ଅରୁଣୋଦୟ ମାର୍କେଟ ଶାଖା, ବ୍ରହ୍ମପୁର ଭାପୁର ଶାଖା, ସମ୍ବଲପୁର ଇଭିନିଂ ଶାଖା, Balasore industrial branch, Jeypore evening branch, Angul, Rourkela ଶିଳ୍ପାଞ୍ଚଳ ଆଦି ବ୍ରାଞ୍ଚରେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏପରିକି କଟକ ଅରୁଣୋଦୟ ମାର୍କେଟ ଶାଖାର ଜଣେ ବ୍ୟାଙ୍କ ମ୍ୟାନେଜର ଏହି ଘୋଟାଲା ଲାଗି ଏକ ମାରୁତି 800 କାର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କଠାରୁ ନେଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ସମ୍ବାଦ ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢ଼ିଛି। Bureau report, Nandighosh TV.